ଝିଅଟିଏ। ଝିଅଟିଏ ହେବା କଣ ଭୁଲ୍? ରମେଶ ଏବଂ ମୋର ବାହାଘର ଆଜକୁ 7 ବର୍ଷ ହେବ ହେଲାଣି ଏବଂ ମୋର ଝିଅକୁ 5 ବର୍ଷ ହେଲାଣି। ଆଜି ସକାଳୁ କିନ୍ତୁ ମୋର କାହିଁକି ଦେହ ଜମା ବି ଭଲ ଲାଗୁନଥାଏ। ମୋର ଏପରି ଅବସ୍ଥା ଦେଖି ଘର ଲୋକ ସମସ୍ତେ ବ୍ୟସ୍ତ ହୋଇଯାଇ ଡାକ୍ତରଙ୍କୁ ଧରି ଆସିଲେ। ମୁଁ ମୋର ଯେମିତି ଖଟ ଉପରେ ଶୋଇ ରହିଥାଏ। ଡାକ୍ତର କିଛି ସମୟ ପରେ ଚେକ୍ କରି ରମେଶ ପାଖକୁ ଡାକି କଣ କହିଲେ କେଜାଣି, ରମେଶ ସହାସ୍ୟ ବଦନରେ ଆସି ମୋତେ କହିଲେ, ରୋଜି ମ୍ୟାମ୍, ଏବେ ଦେହର ଭଲସେ ଯତ୍ନ ନିଏ। ଏଇ ଯେଉଁ ନ ଖାଇ ଡାଏଟିଂ କରୁଛ, ସେସବୁ ଆଜିଠୁ ବନ୍ଦ କରି ତୁମ ଦୁଇ ଜଣଙ୍କର ଏବେଠୁ ଯତ୍ନ ନେବା ଆରମ୍ଭ କର। ତାଙ୍କର ଏପରି ଅବାନ୍ତର କଥା ମୁଁ କିଛି ବୁଝିପାରୁନଥାଏ। ଆରେ, ମୋର କ'ଣ ହୋଇଛି କି? ମୁଁ ତ ମୋର ଭଲ, ଖାଲି ଆଜି ସକାଳଠୁ କାହିଁକି କେଜାଣି ଏମିତି ଲାଗିଲା। ଆଉ ମୁଁ ତ ଝିଅର ଭଲସେ ଯତ୍ନ ନେଉଛି, ତେବେ ଇଏ ଆଉ କ'ଣ କହୁଛନ୍ତି ଭାବି ପ୍ରଶ୍ନଭରା ଆଖିରେ ତାଙ୍କୁ ମୁଁ ସେମିତି ଚାହିଁ ରହିଥାଏ। ହଠାତ୍ ମୋ ଶାଶୁଙ୍କର ପାଟି ଶୁଭିଲା, ହେ ପ୍ରଭୁ, ଯାହା ହେଉ ଏତେ ଦିନ ପରେ ମୋ ଡାକରା ଶୁଣିଲ। ପ୍ରଭୁ ମୋ କୂଳ ରକ୍ଷା କର, ଗୋଟେ ନାତି ଟୋକାଟେ ଦିଅ ପ୍ରଭୁ ମୋତେ। ଆଲୋ ରୂପା, ଠାକୁରଙ୍କୁ ଡାକେ, ତୋର ଏଥର ଭାଇଟେ ହଉ। ମାଆଙ୍କର ଏସବୁ କଥା ଶୁଣି ମୋର ଆଉ କିଛି ବୁଝିବାକୁ ବାକି ନଥାଏ। ସମସ୍ତଙ୍କ ମୁହଁରେ ଖୁସି ଦେଖି ମୋତେ ବହୁତ ଖୁସି ଲାଗୁଥିଲା। କିଛି ଦିନ ଏମିତି ଚାଲିଥାଏ। ମୋର 3 ମାସ ହେଲାଣି। ମୋତେ ଆସି ମୋ ଶାଶୁ କହିଲେ, ମୁଁ ଗୋଟେ ଭଲ ଡାକ୍ତର ବୁଝିକରି ଆସିଛି। ଆଜି ପୁଅ ଆଉ ତୁ ଯାଇ ଟେଷ୍ଟ କରି ଆସିବୁ। ପୁଅ ସହ ମୁଁ ଏ ବିଷୟରେ କଥା ହୋଇଯାଇଛି। ଯଦି ଝିଅ ହୁଏ ତେବେ ନଷ୍ଟ କରିଦେବ। ତାଙ୍କ ମୁହଁରୁ ଏସବୁ ଶୁଣି ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗୁଥାଏ। ମା, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଝିଅ ହେଲେ ପୁଣି। ନା ମା, ମୁଁ ପାରିବିନି। ଗୋଟେ ମା ହୋଇ ମୁଁ ମୋ ସନ୍ତାନକୁ ମାରିପାରିବିନି କି ଏପରି ପାପ କାମ ମୁଁ କରିପାରିବିନି। ଆଉ କ'ଣ ଦୁଇ ଦୁଇଟା ଝିଅ ଧରି ମାଳ କରିବୁ? ଆମ ପରେ ଆମ ଉତ୍ତରାଧିକାରୀ କିଏ ହେବ ଆଉ ବଂଶର କୂଳ ରକ୍ଷା କିଏ କରିବ? କିନ୍ତୁ ମା, ଏମିତି ଝିଅ ପୁଅ ପରୀକ୍ଷା କରିବା ଆଇନତଃ ଅପରାଧ। ଥାଉ, ତୁ ମୋତେ ସେସବୁ ଶିଖାନା। ସିଧା ସିଧା କହିଦେଉଛି, ଆମକୁ ନାତି ଟୋକାଟେ ଦରକାର, କହି ସେ ସେଠୁ ଚାଲିଗଲେ। ମୁଁ ଗୁମ୍ ହୋଇ ଖଟ ଉପରେ ବସି ପଡ଼ିଲି ଆଉ ମନେ ପକେଇଲି କି ରୂପା ଜନ୍ମ ବେଳର କଥା। ରୂପା ଯେତେବେଳେ ଜନ୍ମ ହେଲା, ଡାକ୍ତରଖାନାରେ ଝିଅ ହେବା କଥା ଶୁଣି ମୋ ଶାଶୁ ରାଗିକି ଚାଲି ଆସିଥିଲେ। ଘରକୁ ଆସିଲା ପରେ କେତେ କ'ଣ କହୁଥାନ୍ତି କି ଓ ଝିଅ ଜନ୍ମ କରି ପକାଇଲା, ଝିଅ ତ କୂଳ ରକ୍ଷା କରିବ ଆଉ ମଲାବେଳେ ପାଣି ଦେବ କହି ରୂପାକୁ ଟିକେ ସ୍ନେହରେ ଆଦର ଛାଡ଼ ଧରୁ ବି ନଥାନ୍ତି। ବାସ୍, ମୁଁ ମୋ ନିଜକୁ ସାନ୍ତ୍ୱନା ଦେଇ ସହି ଆସୁଥାଏ କି ଝିଅ ହେବାଟା କ'ଣ ଭୁଲ? ଆଉ ଏଇ ପୁଅ ଆଉ ଝିଅ ଭିତର କ'ଣ ଫରକ? ଆମେ ଯଦି ଝିଅକୁ ସେତିକି ସୁଯୋଗ ଆଉ ସମର୍ଥନ ଦେଇପାରିବ ତ ସେ କୋଉ କାମ ପୁଅଠୁ ବି ହାରିଯିବନି। ତେବେ କାହିଁକି ଏପରି ନୀଚ ଚିନ୍ତାଧାରା ଆମ ମନରେ? ସେ ତ ନିଜେ ଜଣେ ଝିଅ, ତେବେ ସେ ଜଣେ ଝିଅର କଷ୍ଟ କାହିଁକି ବୁଝିପାରୁନାହାନ୍ତି? ଏସବୁ ଭାବୁ ଭାବୁ ହଠାତ୍ ରମେଶ ଆସି ମୋତେ ଡାକିଲେ, ରୋଜି, ଆସ ଯିବା। ଅନିଚ୍ଛା ସତ୍ତ୍ୱେ ତାଙ୍କ ସହ ମୁଁ ମେଡ଼ିକାଲ ଗଲି। ମୋର କେବଳ ସେଇ ଗୋଟିଏ ଡର ଆଉ ଚିନ୍ତା ଥାଏ। ମୋତେ ଏପରି ବ୍ୟସ୍ତତାରେ ଦେଖି ଆଶ୍ୱାସନା ଦେଇ ସେ କହୁଥାନ୍ତି କି ଚିନ୍ତା କରନି, ଦେଖିବ ଯାହା ହେବ ଭଲ ହେବ। ଚିନ୍ତା କେମିତି ଯେ କରିବିନି? ମୁଁ ଗୋଟେ ମା। ଯଦି ମାଆଙ୍କ କହିବା ଅନୁସାରେ ଝିଅ ହେଲା, ତାହେଲେ ମୁଁ ସେମିତି କେବେ ବି କରିପାରିବିନି। ଯେ ଦୁନିଆ ଦେଖିନି, ଯାହାର କିଛି ଭୁଲ ନାହିଁ, ତାକୁ ମୁଁ ଏମିତି ଦଣ୍ଡ ଦେଇପାରିବିନି। ଝିଅ ହୋଇ ଜନ୍ମ ହେବା ତ ତାର ଭୁଲ ନୁହେଁ। ତେବେ ଏତିକି କହିଲା ବେଳକୁ ଆମେ ଡାକ୍ତରଖାନାରେ ପହଞ୍ଚି ସାରିଥିଲୁ। ମୋର ଟେଷ୍ଟ ସରିଲା, ଏବେ ରିପୋର୍ଟ ଆସିବା ସମୟ। କିଛି ସମୟ ପରେ ରିପୋର୍ଟ ଆସିଲା ଝିଅ। ମୁଁ ଖୁସି ହେବି କି ଦୁଃଖୀ ହେବି କିଛି ବୁଝିପାରୁନଥାଏ। ମୁଁ ରମେଶକୁ ଡାକି କହିଲି, ରମେଶ, ଏବେ କ'ଣ ହେବ? ତମକୁ ଗୋଟେ କଥା କହିବି, ମୋ କଥା ରଖିବ? ଝିଅ ହେଲେ ତୁମର କିଛି ଅସୁବିଧା ଅଛି? ସେ ଉତ୍ତରରେ କହିଲେ, ନା, ମୋ ପାଇଁ ଝିଅ ଯେତିକି ପୁଅ ବି ସେତିକି। କିନ୍ତୁ ମା କଥା। ତେବେ ଶୁଣ, ଗୋଟେ କାମ କରିବା। ଆମର ରିପୋର୍ଟ ଝିଅ ଆସିଛି ବୋଲି ଆମେ ଘରେ କହିବାନି, ମିଛ କହିବା ପୁଅ ବୋଲି। ତୁମ ମୁଣ୍ଡ ଫୁଣ୍ଡ କ'ଣ କହୁଛ? ତୁମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି? ଆରେ ଶୁଣ ତ, ଏମିତି କଲେ ଝିଅ ଜନ୍ମ ହେଇପାରିବ। ଜନ୍ମ ହେବା ପରେ ଦେଖିବ, କିଛି ଦିନ ଗଲା ପରେ ମା ତାଙ୍କ ଭୁଲ ବୁଝିପାରିବେ ଆଉ ଆଦରି ନେବେ। ବାସ୍, ମୋତେ ଏତିକି ସାଥ ଦିଅ ଆମ ଝିଅକୁ ଏ ଦୁନିଆକୁ ଆଣିବା ପାଇଁ। ରମେଶ ମୋ ହାତକୁ ଆଉଁସି ହଁ ମାରିଥିଲେ। ଆମେ ଘରେ ପହଞ୍ଚିଲୁ। ସମସ୍ତେ ଘରେ ଆମକୁ ଅପେକ୍ଷା କରିଥାନ୍ତି। ମା ଦୌଡ଼ି ଆସି ପଚାରିଲେ, କ'ଣ ବାହାରିଲା ରିପୋର୍ଟ?
ମୁଁ କିଛି କହିବା ପୂର୍ବରୁ ରମେଶ ହସି କହିଲେ, ମା, ଘରକୁ ତୋ ନାତିଆ ଆସୁଛି, ଲାଗିପଡ଼େ ଏଥର କାମରେ। ମା ରମେଶଠୁ ଏସବୁ ଶୁଣି ଖୁସିରେ ବିହ୍ୱଳ ହୋଇ ପଡ଼ିଲେ। ଆଉ ସମସ୍ତେ ମଧ୍ୟ ଶୁଣି ଖୁସି ହେଲେ। ମୁଁ ରୁମକୁ ଆସି କାନ୍ଦିବାକୁ ଲାଗିଲି। ହେ ପ୍ରଭୁ, ମୁଁ ତ କିଛି ଭୁଲ କରୁନି ନା? ଯଦି ନୁହେଁ ତେବେ ମୋତେ ସାହା ହେବ। ସମୟ ଏମିତି ଗଡ଼ି ଚାଲିଥାଏ। ଘରେ ସମସ୍ତେ କୁନି ପୁଅ ପାଇଁ ପ୍ରସ୍ତୁତି ଚଲେଇଥାନ୍ତି। ବାପା ବାହାରକୁ ଗଲେ। କୁନି ପୁଅ ପାଇଁ ଗାଡ଼ି, ଜାମା, ଡ୍ରେସ୍ ଏସବୁ ଦେଖିକି ଯେତିକି ଖୁସି ଲାଗୁଥାଏ, ସେତିକି ମଧ୍ୟ କଷ୍ଟ ହୋଇଥାଏ। ଦେଖୁ ଦେଖୁ ମୋର 9 ମାସ ହେଲା। ଆଉ ଡାକ୍ତର ତାରିଖ ବି ଦେଲେ। କାଲି ରାତିଠାରୁ ଜମା ଭଲ ଲାଗୁନି ଥାଏ, ବହୁତ ଜୋରରେ ପେନ୍ ହେଉଥାଏ। ଘର ଲୋକେ ଦେଖି ମୋତେ ସଙ୍ଗେ ସଙ୍ଗେ ମେଡ଼ିକାଲ ନେଇଗଲେ। ମୋର ଚିକିତ୍ସା ଆରମ୍ଭ ହେଲା। ଆଉ 2 ଘଣ୍ଟା ପରେ କଅଁଳ କାନ୍ଦ ଶୁଭିଲା। ମୁଁ ତ ସତ ଚେଷ୍ଟା କରି ଆଖି ଖୋଲି ଦେଖିଲି ମୋ ଝିଅକୁ। ସେ ମୋ ବାମ କରରେ ଶୋଇ କାନ୍ଦୁଥାଏ। ଖୁସିରେ ମୋର ସୀମା ନଥାଏ କି ଶେଷରେ ମୋ ଝିଅକୁ ମୁଁ ଆଲୋକ ଦେଖାଇ ପାରିଲି। କିନ୍ତୁ ଏବେ କ'ଣ ହେବ? ମା ଝିଅ ଜାଣିଲେ କ'ଣ ହେବେ? ଏସବୁ ଭାବି ମୋ ଦେହ ଡରରେ କମ୍ପି ଉଠୁଥାଏ। କିଛି ସମୟ ପରେ ଡାକ୍ତର ରୁମରୁ ଯାଇ ବାହାରେ ଅପେକ୍ଷା କରିଥିବା ସବୁ ଘର ଲୋକଙ୍କୁ ଜଣାଇଲେ। ମୋ ଶାଶୁ ଝିଅ ହେବା ଶୁଣି କାନ୍ଦି ରାଗରେ ଘରକୁ ପଳାଇଗଲେ। ଆମେ ଘରକୁ ଯିବା ପରେ ରୂପାପରୀ ପୁଣି କହିବା ଆରମ୍ଭ କରିଦେଲେ। ଏଇଥର କିନ୍ତୁ ଅଧିକ କଟୁ ଥିଲା ତାଙ୍କ କଥା ଆଉ ବ୍ୟବହାର। କିଛି ଦିନ ଏମିତି ଗଡ଼ିଗଲା ପରେ ଏବେ 5 ବର୍ଷର ହେଲାଣି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ମୋ ଶାଶୁଙ୍କୁ ସମସ୍ତେ ବୁଝାଇବା ପରେ ସେ ତାଙ୍କ ଭୁଲ ବୁଝିପାରିଲେ। ଆଉ ପରୀକୁ ଏତେ ସ୍ନେହ ଆଉ ଆଦର କରୁଥାନ୍ତି, ବୋଧେ ନାତିକି ବି ଏମିତି କରିନଥାନ୍ତେ। ଆଉ ଶେଷରେ ସେ ବୁଝିପାରିଲେ ଝିଅଟିଏ ରତ୍ନଟିଏ ବୋଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।